ଛୋଟ ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଯାଦୁକା ପିଟାରା। ମୁଁ ଯଦି ଆମ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଏଠି ହେଉଛି ପିଲାଙ୍କ ପାଇଁ ରହିଛି ଯାଦୁକା ପିଟାରା, ଯେଉଁଥିରେ ରହିଛି ରଙ୍ଗ ବିରଙ୍ଗର ଖେଳନା, ବାଜା, କଣ୍ଢେଇ, ଠେକୁଆ, କହିବାକୁ ଗଲେ ଅନେକ ଏମିତି ଖେଳନା ରହିଛି ଯାହାକୁ ଦେଖି ପିଲା ଆକର୍ଷିତ ହେବେ ଆଉ ବିଦ୍ୟାଳୟ ମଧ୍ୟ ଆସିବେ। ଯାହାଦ୍ୱାରା ପିଲାମାନଙ୍କୁ ଏଠି ବିଭିନ୍ନ ଖେଳ ମାଧ୍ୟମରେ ପାଠ ପଢ଼ାଯିବ ଆଉ ସେମାନଙ୍କୁ କିଛି ଡର ରହିବ ନାହିଁ କି ସେମାନେ ଡରିକି ବ୍ୟସ୍ତ ହୋଇକି ଘରେ କାନ୍ଦିକି ନ ରହିକି ସେମାନେ ବିଦ୍ୟାଳୟ ଆସିବା ପାଇଁ ଉତ୍ସାହିତ ହେବେ। ଆଉ ଆମ ସହିତ ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏ ଯାଦୁକରୀ ପିଟାର କ'ଣ ରହିଛି ଆଉ କେମିତି ୟାକୁ ଟିଚର୍ ମାନେ ପିଲାମାନଙ୍କୁ ଦେବେ, ଆସନ୍ତୁ ଯିବା ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମୋ ନାଁ ସୌମ୍ୟା ଦାସ, ମୁଁ ସିନିୟର ଟିଚର ଏଜୁକେଟର, ଡାଏଟ୍ ଖୋର୍ଦ୍ଧା। ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ଆମର ରଖାଯାଇଛି ଯାଦୁଇ ପେଡ଼ି ବୋଲି ଗୋଟେ ବାକ୍ସଟେ କରାଯାଇଛି। ଯାଦୁଇ ପେଡ଼ି ଏଥିପାଇଁ ନାଁ ଦିଆଯାଇଛି ଯେ ତା ଭିତରେ ଯାହା ସବୁ ଜିନିଷ ଅଛି, ସେଇଟା ପିଲାର ଶିକ୍ଷଣରେ ସାହାଯ୍ୟ କରିଥାଏ। ତ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟାକି ପିଲାର ବିକାଶାତ୍ମକ ଲକ୍ଷ୍ୟ ହାସିଲ କରିବାରେ ଆମକୁ ସାହାଯ୍ୟ କରିବ। ଏଥିରେ ଖେଳନା ଅଛି, ହାତ ତିଆରି ଜିନିଷ ଅଛି, ଢଗଢମାଳି ଅଛି, କାର୍ଡ଼ ଅଛି, ଯେମିତି କାଠ ତିଆରି ଜିନିଷ ଅଛି, ପିସ୍ପଟରେ ତିଆରି ଜିନିଷ ଅଛି। ଅକ୍ଷର କାର୍ଡ଼ ଗୁଡ଼ିକ ଦେଖିପାରିବେ। ଏଠି ଅକ୍ଷର କାର୍ଡ଼ ଅଛି, ଯେଉଁଟାକି ଆମେ ଦେଖିଥିବେ ବର୍ଣ୍ଣବୋଧରେ ପଢ଼ିଲା ବେଳେ ଅକ୍ଷର ଗୁଡ଼ିକ ଥାଏ, ତା ସହିତ ସବୁ ଅକ୍ଷର ସହିତ ପିକ୍ଚର ନଥାଏ। ଏଠି କିନ୍ତୁ ପ୍ରତ୍ୟେକ ଅକ୍ଷର ସହିତ ପିକ୍ଚର ଅଛି, ଯାହାଦ୍ୱାରା କି ପିଲାର ଯେତେବେଳେ ସେ ସେଇ ଶବ୍ଦଟିକୁ ପଢ଼ିବ, ସେ ରିଲେଟ୍ କରିବ ସେ ପିକ୍ଚର ସହିତ, ଯେଉଁଟାକି ତାକୁ ସାହାଯ୍ୟ ହେବ ସେଟାକୁ ମନେ ରଖିବା ପାଇଁକି। ଏଠି ଦେଖିବେ କିଛିଟା ଗୀତ ଅଛି, ଯେଉଁଟାକି ଆମର ଲୋକାଲରେ ଯେଉଁ ଗୀତ ଗୁଡ଼ିକ ଅଛି, ଆଗରୁ ଆମର ଏଇ ଗୀତ ଗୁଡ଼ିକ ଆମେମାନେ ଗାଇକି ଶିଖିଥିଲେ, ସେଇ ଗୀତ ଗୁଡ଼ିକୁ ପୁଣି ଏବେ ଆମେ ସଂଗ୍ରହ କରିକିନା ତାକୁ ଏମିତି ପିକ୍ଚର ସହିତ ରିଲେଟ୍ କରିକି ତିଆରି ହେଇଛି, ଯାହାଦ୍ୱାରା କି ସେ ଗୀତଟି ଗାଇଲା ବେଳେ ପିକ୍ଚର ସହିତ ତାକୁ ରିଲେଟ୍ କରିବ, ଯାହାଦ୍ୱାରା ତାର ମନେ ରହିବ, ଦୀର୍ଘସ୍ଥାୟୀ ତାର ଶିକ୍ଷଣଟି ହେବ। ସେହିପରି ଏଠି ଦେଖିବେ କେତେ ଗୁଡ଼ାଏ ପିକ୍ଚର ଚିତ୍ର କାର୍ଡ଼ ଅଛି। ଏଇ ଚିତ୍ର କାର୍ଡ଼ ଗୁଡ଼ିକ ଲୋକାଲ କଣ୍ଟେକ୍ସଟକୁ ନେଇକି ତିଆରି ହେଇଛି, ଯେଉଁଟାକି ସିଏ ତା ଦୈନନ୍ଦିନ ଜୀବନରେ ଏଇ ଜାଗା ଗୁଡ଼ିକୁ କେବେ ଯାଇଥିବ। ଯେତେବେଳେ ତାକୁ ଏଇ ଜିନିଷ ଗୁଡ଼ିକ ଦିଆଯିବ, ସିଏ ନିଜ ନିଜ ଭିତରେ, ସେମାନେ ନିଜ ଭିତରେ କଥାବାର୍ତ୍ତା ହେବେ ଆଉ ସେଇଟା ଆମର ତାର ମୌଖିକ ଭାଷା ବିକାଶରେ ସାହାଯ୍ୟ କରିବ। ଏଠି ସେ କିଛି ତାକୁ ପଢ଼ିବା ପାଇଁ ବାଧ୍ୟ ନାହିଁ। ସିଏ ନିଜ ଇଚ୍ଛାରେ ଗୋଟେ ପିକ୍ଚରଟେ କାଢ଼ିବ, ସେ ପିକ୍ଚରରେ କ'ଣ ଦେଖୁଛି, ସେଠିକି ସେ ଯାଇଛି କି, କ'ଣ କରିଥିଲେ, କାହା ସାଙ୍ଗେ ଯାଇଥିଲେ, ଏମିତି ଭାବରେ ସେମାନେ କଥାବାର୍ତ୍ତା ହେବେ। ଏଠି ଦେଖିବେ ବିଭିନ୍ନ ପ୍ରକାରର କାଠ ତିଆରି ଜିନିଷ ଗୁଡ଼ିକ ଅଛି, ଯେଉଁଟାକି ପଢ଼େଇଲା ବେଳେ ପିଲାମାନେ ତାକୁ ଛୁଇଁକିନା ଦେଖିବେ। ଯେମିତି ଏଇଟା ଗୋଟେ ରୁଟି ସେକାଟେ, ସେ ରୁଟି ସେକାଟାକୁ ନିଜେ ମଧ୍ୟ ସେଠି ବ୍ୟବହାର କରିକିନା ଖେଳିବ ଆଉ ଖେଳି ଖେଳିକିନା ଶିଖିବ, ତାର ନାଁ ଜାଣିବ, ତାର ବ୍ୟବହାର ଜାଣିବ, ତା ଦୈନନ୍ଦିନ ଜୀବନରେ ତାର ଉପକାରିତା ଜାଣିବ। ତ ଏଇ ମାଧ୍ୟମରେ ପିଲାର ଯାହା ସବୁ ଶିକ୍ଷଣଟା ଅଛି, ସେଟା କେମିତି ଦୀର୍ଘସ୍ଥାୟୀ ହେବ ଆଉ ଖୁସି ଖେଳି ଖେଳିକିନା ସେ ଶିଖିଯିବ, ଏଇଟା ହେଉଛି ଆର ମେନ୍ ପର୍ପୋଜ୍।
ତ ଆପଣ ଶୁଣୁଥିଲେ, ପିଲାଙ୍କୁ ଖେଳେଇ ଖେଳେଇ ପାଠ ପଢ଼ିବା, ଏହା ହିଁ ରହିଛି ରାଜ୍ୟ ସରକାରଙ୍କର ମୂଳ ଉଦ୍ଦେଶ୍ୟ। କେମିତି ପିଲା ହସ ଖୁସିରେ ପଢ଼ିବେ, ଅଧିକ ଜ୍ଞାନ ଆହରଣ କରିବେ ଏବଂ ହସ ଖୁସିରେ ସ୍କୁଲକୁ ଆସିବେ। ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ କରି ରହିଯାଉଥିଲେ କି ଛୋଟବେଳୁ କାନ୍ଦ ବୋବା ଯୋଗୁଁ ମା ବାପା ଅଙ୍ଗନବାଡ଼ି ହେଉ କି ବିଦ୍ୟାଳୟ ହେଉ ଛାଡ଼ୁନଥିଲେ, ସେଠି କିନ୍ତୁ ଏଠି ପିଲା ହସ ଖେଳି ପଢ଼ିଲେ ତାଙ୍କୁ ସେଠି ଛାଡ଼ିବେ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଏଠି ଅନେକ ଗୁଡ଼ିଏ ସାମଗ୍ରୀ ଥୁଆ ହେଇଛି, କେମିତି ପିଲାମାନେ ଆଗକୁ ଖେଳିବେ ତାଙ୍କ ଭିତରେ ପଚାରି ବୁଝିବା।
ମୋ ନାଁ ହେଉଛି ମିନର୍ଭା ଦାସ, ମୁଁ ଆସିଷ୍ଟାଣ୍ଟ ଟିଚର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ କହିଲି ମ୍ୟାଡ଼ାମ୍, ଯଦି ଦେଖିବା ଏଠି ଅନେକ ଗୁଡ଼ିଏ ସାମଗ୍ରୀ ଥୁଆ ହେଇଛି, ଏ ସାମଗ୍ରୀ କ'ଣ ଆଉ ଏ ସାମଗ୍ରୀରେ କେମିତି ପିଲାମାନେ ଖେଳିକି, ହସ ଖେଳିକି ଏସବୁ ଶିକ୍ଷା ଗ୍ରହଣ କରିବେ, ସେଥିରେ ଆମକୁ ଟିକେ ପିଲା ଆମକୁ ଟିକେ ଡେସ୍କ୍ରାଇବ୍ କରି କହିବେ?
ଆଜ୍ଞା ମ୍ୟାଡ଼ାମ୍। ଯେମିତି ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ବଲ୍ ଧରିଛି, ଏଟାକୁ ପିଲା ଖେଳିପାରିବେ। ଖେଳିଲେ ଯେମିତି ଆମର DG 1ରେ କହୁଛି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବଜାୟ ରହିବ। ପିଲା ଏଟାକୁ ଖେଳିଲେ, ଏଇଟା ଦେଖନ୍ତୁ, ଗୋଟେ ବଡ଼ ଅଛି, ଗୋଟେ ସାନ ଅଛି, ତ ଆର ଆକୃତି ବିଷୟରେ ମଧ୍ୟ ପିଲା ଜାଣିଲେ କେଉଁଟା ବଡ଼, କେଉଁଟା ସାନ। ଏଠି ରଙ୍ଗ ବି ପିଲା ଆଇଡେଣ୍ଟିଫାଏ କରିପାରିବ, ଆପଣଙ୍କର ଚିହ୍ନି ପାରିବ। ଯେମିତି ଏଟା ଗୋଟେ ରଙ୍ଗ ଅଛି, ଏଠି ଗୋଟେ ରଙ୍ଗ ଦିଆହେଇଛି। ଏଇ ଗୋଟେ ଜିନିଷ ଏଠି ଦେଖନ୍ତୁ ଆପଣଙ୍କର, ଏଇଟା ଗୋଟେ ଆକୃତିର, ଏଇଟା ମଧ୍ୟ ଗୋଟେ ଆକୃତିର। ଆ ଦ୍ୱାରା କ'ଣ ହେବ କି ପିଲାର ଯେଉଁ ଛୋଟ କହୁଛି, ପିଲାମାନେ ଯେଉଁ ଆମର କହୁଛି ଆପଣଙ୍କ NEP 2020 ଯେ ପିଲାମାନେ ଯେମିତି ଆପଣଙ୍କ ବିଭିନ୍ନ ପ୍ରକାର ଆକୃତିର ଧାରଣା ପାଇବେ, ବିଭିନ୍ନ ପ୍ରକାର ସଂଖ୍ୟା ଗଣି ଶିଖିବେ, ଚିହ୍ନି ଶିଖିବେ। ସେଥିପାଇଁ ଆମେ ଏଠି ଦେଖନ୍ତୁ କରିଛୁ ମ୍ୟାଡ଼ାମ୍ ଗୋଟେ ଆଉ ଗୋଟେ।
ଦେଖନ୍ତୁ, ଏଠି ରହିଲା ଆପଣଙ୍କର ସଂଖ୍ୟା। ଏଠି ଯେଉଁ ସଂଖ୍ୟା ରହିଲା, ଏଠି 7 ଲେଖା ହେଇଛି। ପିଲା କ'ଣ କି ଏଠି 7 କେବଳ ମୁହଁରେ କହି ଦେଉଛନ୍ତି, କିନ୍ତୁ ଏଠି ସେ 7 କେମିତି ଲେଖା ହେଇଛି ସେଟାକୁ ଦେଖିଲା, ନମ୍ବର ଆଇଡେଣ୍ଟିଫାଇ କଲା, ପ୍ଲସ୍ ଏଠି ସେ ଗଣି ଶିଖିଲା। ଯେମିତି ସ୍ୱାଭାବିକ ପିଲାମାନେ ଆଙ୍ଗୁଠିରେ ଗଣନ୍ତି, ତ ସେ ଏଇଠି ମଧ୍ୟ ଆଙ୍ଗୁଠିରେ ସେ 7 ବୋଲି ଗଣି ଶିଖିଲା। ତା ଦ୍ୱାରା କ'ଣ ହେବ କି ମ୍ୟାଡ଼ାମ୍, ପିଲାର ଯେଉଁ ମାନେ କନସେପ୍ଟ ଯେଉଁଟା ଆମେ ତାର ଯେଉଁ ଇଏଟାକୁ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇଭଳିଆ TLM ମାଧ୍ୟମରେ ଆମେ ପିଲାକୁ ଶିକ୍ଷାଦାନ ଦେଉଛୁ। ଯେମିତି ଏଇଟା ଗୋଟେ ଦେଖନ୍ତୁ ମ୍ୟାଡ଼ାମ୍, କୁମ୍ଭୀର। ଏଇଟା ଆପଣଙ୍କର ମୟୂରଭଞ୍ଜର ଆମର ସବାଇ ଘାସ ମିଳେ, ସେଇ ସବାଇ ଘାସରେ ଏଇଟା ତିଆରି କରାହେଇଛି। ଯେମିତି ପିଲା କୁମ୍ଭୀର କହିଲେ କୁମ୍ଭୀର ଜାଣି ଦେଉଛି, କିନ୍ତୁ କୁମ୍ଭୀରର ଆକ୍ଚୁଆଲି ଶରୀରଟା କିପରି, ଯେମିତି ଏଟାକୁ ଛୁଇଁଲେ ସେ ଜାଣିବ ଯେ କୁମ୍ଭୀରର ଶରୀର ପ୍ରକୃତ ଏମିତି କଣ୍ଟା କଣ୍ଟା ଅଛି, କୁମ୍ଭୀରର ମୁହଁଟା ଏଇଭଳିଆ ଅଛି, କୁମ୍ଭୀରର ଲାଞ୍ଜଟା ଏମିତି ଅଛି, ତ ସେ ଜାଣିବ ଏଇଟା କୁମ୍ଭୀର କେଉଁ ଭଳିଆ। ତ ଏଇ ପିଲାକୁ ଇଫେକ୍ଟିଭ କମ୍ୟୁନିକେଟର କରିବା ପାଇଁ ବା ତାକୁ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ପିଲା ଏଇ ବିଷୟରେ ଚାହିଁଲେ ବି ମଧ୍ୟ ସେ ତା ମନର ଭାଷାରେ ବା କିଛି ବି କହିପାରିବ। ଯେମିତି କୁମ୍ଭୀରଟା ଏଇଭଳିଆ ଲମ୍ବା ହେଇଛି, ତାର ଏମିତି ଏଇଭଳିଆ ରଙ୍ଗର ଏଠି ସୂତା ବ୍ୟବହାର କରାହେଇଛି। ତ ମାନେ ବୋଥ ହେବ, ସେ କୁମ୍ଭୀରକୁ ଦେଖିଲା, କୁମ୍ଭୀର ବିଷୟରେ ଜାଣିଲା ଏବଂ କୁମ୍ଭୀର ମାଙ୍କଡ଼ ଯେଉଁ ଷ୍ଟୋରି ତାକୁ ରିଲେଟ୍ କରିକି ମଧ୍ୟ ଏଟା କରାହେଇଛି। ମାନେ ଯେମିତି କୁମ୍ଭୀର ମାଙ୍କଡ଼ ଗପ, ଏଠି କୁମ୍ଭୀରଟାକୁ ସେ ଦେଖିଲା ପ୍ଲସ୍ ମାଙ୍କଡ଼କୁ ବି ଦେଖିବ, ତ ସେ ଗପଟାକୁ ରିଲେଟ୍ କରିବ। ଯେମିତି ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର କଇଁଛ, ଏଠି ଗୋଟେ ଆପଣଙ୍କର ଅଛି ଯେମିତି ଠେକୁଆ। ଆମର ଠେକୁଆ କଇଁଛ ଗପ ଆମେ ସମସ୍ତେ ଜାଣିଛେ। ତ ପିଲାକୁ ଠେକୁଆ କଇଁଛ ଗପ କୁହାହେଉଛି, ସେ ସେମିତି ଶୁଣି ଦେଉଛି, କିନ୍ତୁ ତାର ସେ ଗପଟାକୁ ମନେ ରଖିବା ପାଇଁ ଏଠି ଜାଣିଲା ସେ ଠେକୁଆ ଭିଜୁଆଲାଇଜେସନ୍ କରିବ, ଭିଜୁଆଲାଇଜେସନ୍ କରିକିରି ୟାକୁ ଦେଖିବ, ପ୍ଲସ୍ ତା ବିଷୟରେ ପିଲା ମଧ୍ୟ କିଛି କହିପାରିବ, ଯେଉଁଟାକି ଆକୁ ରିଲେଟ୍ କରିକି ମଧ୍ୟ ସେ ଠେକୁଆ କେମିତି ଯାଉଥିଲା, କଇଁଛ କେମିତି ଯାଉଥିଲା, ଠେକୁଆ ମାନେ କେମିତି, ଯେଟା ଆମେ ଗପରେ ତାକୁ କହିଥିବ, ଦେଖିକି ସେ ମଧ୍ୟ ଆକୁ ଜାଣିପାରିବ ଯେଟା ହେଉଛି ଠେକୁଆ, ଏଟା ହେଉଛି କଇଁଛ, ତାକୁ ବି ସେ କରିପାରିବ। ଯେମିତି ଆପଣଙ୍କର ଏଇଟା ରୋଷେଇ ସାମଗ୍ରୀ, ଏଗୁଡ଼ିକ ସବୁ ମାଟିରେ ବନା ହେଇଛି ମ୍ୟାଡ଼ାମ୍। ଏଇଟା ସବୁ ମାଟି, ହାତ ତିଆରି ସବୁ ମାଟିରେ। ଏଇଟା ବେସିକାଲି କରାହେଉଛି ମ୍ୟାଡ଼ାମ୍, ଏଠି ପିଲା ରୋଷେଇ ସାମଗ୍ରୀ ଜାଣିଲା। ଯେଉଁ ବର୍ତ୍ତମାନ କୁହାହେଉଛି ଯେ DG 1ରେ ଆମର କହୁଛି ପିଲାମାନଙ୍କର ଯେଉଁ ଫାଇନ୍ ମୋଟର ଆଉ ଗ୍ରସ୍ ମୋଟର ଯେମିତି ଡେଭଲପମେଣ୍ଟ ହେବ, କେମିତି ପିଲାଙ୍କୁ କାଦୁଅ ଚକଟିକି କିଛି ଜିନିଷ ତିଆରି କରିବା ପାଇଁ କୁହାଯାଉଛି। ଯଦି ପିଲା କ'ଣ କରିବେ, କାଦୁଅ ଚକଟିକି ଏଇଭଳି ଜିନିଷ କିଛି କିଛି ତିଆରି କରୁଛନ୍ତି, ଯେଉଁଟାରେ କି ତାଙ୍କର ଜିନିଷ ବି ଜାଣିଲେ, ଏଟାର ବ୍ୟବହାର ବି ଜାଣିଲେ, ପ୍ଲସ୍ ତାଙ୍କର ଫିଜିକାଲ୍ ଏକ୍ସରସାଇଜ୍ ଯେଉଁଟା ସେଟା ବି ମଧ୍ୟ ଡେଭଲପ୍ ହେଉଛି। ଆଉ ପିଲା ବେସିକାଲି ମ୍ୟାଡ଼ାମ୍ ଏଠି ଖେଳ ମାଧ୍ୟମରେ ଶିଖୁଛନ୍ତି, ଖେଳ ମାଧ୍ୟମରେ ଏନ୍ଜୟ କରିକିରି ସେମାନେ ପ୍ରତ୍ୟେକ ଜିନିଷଟି ଶିଖୁଛନ୍ତି। ଏଇଟା ଗୋଟେ ମାସ୍କ ଦେଖନ୍ତୁ ଆପଣଙ୍କର, ପିଲାକୁ ମୁହଁରେ ଲଗାଇଲା, ସିଂହ ଭଳିଆ କୁହାବତ, ସିଂହ ଭଳିଆ ଗର୍ଜନ କର, ସେ ସିଂହ ଭଳିଆ ଗର୍ଜନ କରିବ। ତ ଅନ୍ୟ ପିଲାମାନେ ଦେଖିକି ମଧ୍ୟ ଆକୁ ସେମାନେ ଏନ୍ଜୟ କରିବେ, ପ୍ଲସ୍ କିଛି ପିଲାମାନେ ମଧ୍ୟ ଶିକ୍ଷଣୀୟ ଜିନିଷ ଶିଖିବେ।
ମ୍ୟାଡ଼ାମ୍, ଆମେ ଦେଖିବା, ଆପଣ ଦେଖିଲେ ସିଂହ ଦେଖାଉଥିଲେ, ମାଟିର ସାମଗ୍ରୀ ଦେଖାଇଲେ, ଏଠି କୁମ୍ଭୀର ଦେଖିଲେ। ମ୍ୟାଡ଼ାମ୍, ଏଠି ଗୋଟେ ଜିନିଷ ଥୁଆ ହେଇଛି, ଏଇ ଯେଉଁ ଡଲ୍, ଏଇ ଡଲ୍କୁ ଆକ୍ଚୁଆଲି ଆଜିକା ସମୟରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି କି ଆଜିକାର ଯାହାର ଏଜ୍ 15 ବର୍ଷରୁ ତଳ ଥିବ, ମେ ବି ସେମାନେ ଏ ବିଷୟରେ ଜାଣିନଥିବେ କି ଆକୁ କ'ଣ କୁହାଯାଏ ଆଉ ଏ କେମିତି ହେଇଥାଏ। କାରଣ ଏଇଟା ବହୁତ ପୁରୁଣା ଜମାନାରେ ଏସବୁ ଜିନିଷର ବ୍ୟବହାର ହେଉଥିଲା, କିନ୍ତୁ ଏବେ ଏସବୁ ଜିନିଷ କୁଆଡ଼େ ଲୁକାୟିତ ହେଇଯାଇଛି। କେମିତି କ'ଣ?
ଏଇଟା ମ୍ୟାଡ଼ାମ୍ କପଡ଼ା ଆଉ ମାନେ ଆ ଭିତରେ ଦିଆହେଇଛି ଆପଣଙ୍କର ଯେଉଁ ଏଇ କାର୍ଡ଼ବୋର୍ଡ଼ ଗୁଡ଼ାକ ଦିଆହେଇଛି, ଦିଆହେଇକି ଏଇଟା ବନାଯାଇଛି। କଣ୍ଢେଇ ନାଚ ଯେଉଁ ଆଗରୁ ଥିଲା, ବର୍ତ୍ତମାନ କଣ୍ଢେଇ ନାଚ ପୁରା ଲୋପ ପାଇବା ପାଇଁ ଗଲାଣି। ଏଇ କଣ୍ଢେଇ ନାଚ ଏମିତି ପପେଟ ସୂତା ବନ୍ଧା ହେଇଛି। ପିଲାଙ୍କୁ ଯେତେବେଳେ ଆମେ ଗୋଟେ ଗପ କହୁଛୁ, ତ ଦୁଇ ଜଣ ଧରିକିରି ଏଟାକୁ କଣ୍ଢେଇ ଆକାରରେ ଆକୁ ନଚେଇ ନଚେଇକି କଣ୍ଢେଇ ଏମିତି ଗଲା, ଯେ ଗପରେ ଏମିତି କଲା, ମାନେ ଖାଇଲା, ଗୀତ ମାଧ୍ୟମରେ ମଧ୍ୟ ଏଟାକୁ କଣ୍ଢେଇକୁ ପପେଟ ନଚେଇ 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 ପିଲାମାନଙ୍କୁ ଶିଖାଯାଉଛି। ମାନେ ଦୁଇ ଜଣ ଧରିବେ, ଜଣେ ସେପଟରେ ଜଣେ ଏପଟରେ। ଧରନ୍ତୁ ଆପଣଙ୍କ ଏଠି ରହିଲା, ହ୍ୟାଙ୍ଗିଂ କରିକିରି ତାକୁ ଆପଣଙ୍କର ଧରନ୍ତୁ ଖାଇ, ମାନେ ଧରନ୍ତୁ ପଚାରିବେ, ତୁ ଆଜି ଖାଇଛୁ? ସେ ତାର ଏମିତି ହାତ ହଲେଇକି ନାଇଁ ନାଇଁ। ଧରନ୍ତୁ ଖେଳିବାକୁ ଯିବୁ, ଧରନ୍ତୁ ହଁ, ଏମିତି ମୁଣ୍ଡ ହଲେଇବ, ହଁ ହଁ। ମାନେ ଏଇଭଳିଆ ତାକୁ ପିଲାକୁ ଶିଖା ଯାଉଛି, ଏଇ ପପେଟ ମାଧ୍ୟମରେ ପିଲାକୁ ଶିଖାଯାଉଛି, ଯେଉଁଟାକି ବର୍ତ୍ତମାନ କଣ୍ଢେଇ ନାଚ ଧୀରେ ଧୀରେ ଆଉ ପିଲା ଦେଖିବା ପାଇଁ ପାରୁନାହାନ୍ତି। ଏଠି ଦେଖିଲେ ପିଲା ଏନ୍ଜୟ କରୁଛନ୍ତି ଆଉ ଶିଖୁଛନ୍ତି ବି ବହୁତ ସୁନ୍ଦର, ଖୁସିରେ ମଧ୍ୟ ସ୍କୁଲ ଆସୁଛନ୍ତି। ଯେଉଁ ଡ୍ରପ୍ ଆଉଟ୍ଟାକୁ କମ୍ କରିବା ପାଇଁ ମ୍ୟାଡ଼ାମ୍ ବେସିକାଲି ଏଇ ଟୟ ବେସ୍ଡ ପେଡ଼ାଗୋଜି ଉପରେ ବେଶୀ ଫୋକସ୍ କରାଯାଉଛି। ଯେଉଁ ପିଲାମାନେ କିଛି ଦିନ ସ୍କୁଲ ଆସୁଛନ୍ତି, ପୁଣି ରହିଯାଉଛନ୍ତି, ବର୍ତ୍ତମାନ ପିଲା ସ୍କୁଲ ଆସିବା ପାଇଁ ଆଗ୍ରହୀ ହେଉଛନ୍ତି। ଜାଣୁଛନ୍ତି ଆମକୁ ସ୍କୁଲ ଗଲେ କିଛି ଖେଳିବା ପାଇଁ ମିଳିବ, ଆମେ ଏଇ ଜିନିଷଟା ସେ ପାଠ ପଢ଼ିବା ଟେନସନ୍ ନାହିଁ। ପିଲା ଆରାମସେ ସ୍କୁଲ ଆସୁଛନ୍ତି, ଶିଖୁଛନ୍ତି ଏବଂ ଖୁସିରେ ମଧ୍ୟ ରହୁଛନ୍ତି। 10ଟାରୁ 4ଟା ପର୍ଯ୍ୟନ୍ତ ଶିଖିକିରି ଯାଉଛନ୍ତି ମ୍ୟାଡ଼ାମ୍।
ତ ଆପଣ ଶୁଣୁଥିଲେ କେମିତି ପିଲାଙ୍କୁ ହସେଇ ଖେଳି ପାଠ ପଢ଼ାଯାଉଛି, ଯାହାଫଳରେ ଯେଉଁ ଡ୍ରପ୍ ଆଉଟ୍ର ସମସ୍ୟା ହେଉଥିଲା ତାକୁ ମଧ୍ୟ କମ୍ କରିବା ପାଇଁ ରାଜ୍ୟ ସରକାର ଏହାର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁ ନାଚ ଖେଳ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ଗଲାବେଳେ ସେମାନଙ୍କୁ ଲାଗୁନି କି ସେମାନେ ଗୋଟେ କେଉଁ ଯନ୍ତାରେ କି କେଉଁଠି ବନ୍ଦୀ ହେଇକି ଅଛନ୍ତି, କି ତାଙ୍କର ଟିଚରମାନଙ୍କୁ ଦେଖିଲେ ଡର ମଧ୍ୟ ଲାଗୁନି। ସେମାନେ ହସି ଖେଳିକି 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ନିଜର ଜ୍ଞାନ ବୃଦ୍ଧି କରୁଛନ୍ତି, ନିଜର ଫିଜିକାଲି ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି, ଯାହାଫଳରେ ଆମ ଓଡ଼ିଶାର ଶିକ୍ଷାନୀତି ଉଚ୍ଚସ୍ତରକୁ ଯିବା ସହିତ ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଚ୍ଚକୁ ଯାଉଛି। ରାଜ୍ୟ ସରକାରଙ୍କର ଏ ପ୍ରୟାସ ବୋଧହୁଏ ଆମ ଓଡ଼ିଶାରେ ଶିକ୍ଷାନୀତିକୁ ଆହୁରି ସୁଦୃଢ଼ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟଙ୍କ ସହ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।